ନମ ଶିବାୟ। ଦର୍ଶକ ବନ୍ଧୁ, ଆମର ଜ୍ୟୋତିର୍ଲିଙ୍ଗ ସିରିଜରେ ଆମେ ଦେଖିଥିଲେ କିପରି ଭଗବାନ ସୋମନାଥ, ମଲ୍ଲିକାର୍ଜୁନ ଏବଂ ମହାକାଳ ଜ୍ୟୋତିର୍ଲିଙ୍ଗର ସ୍ଥାପନା କରାଯାଇଥିଲା। ତେବେ ହଁ, ଆଜିର ଏହି ଅଧ୍ୟାୟରେ ଚତୁର୍ଥ ଜ୍ୟୋତିର୍ଲିଙ୍ଗ ଅର୍ଥାତ୍ ଭଗବାନ ଓମ୍କାରେଶ୍ୱରଙ୍କର ସ୍ଥାପନା ବିଷୟରେ ଆମେ ଜାଣିବା। ଏହି ଜ୍ୟୋତିର୍ଲିଙ୍ଗ ମଧ୍ୟପ୍ରଦେଶର ଶିବପୁରୀ ନାମକ ସ୍ଥାନରେ ଅବସ୍ଥିତ। ଏଠାରେ ଜ୍ୟୋତିର୍ଲିଙ୍ଗର ଦୁଇ ଗୋଟି ସ୍ୱରୂପ ଯେପରିକି ଓମ୍କାରେଶ୍ୱର ଏବଂ ଅମଲେଶ୍ୱରଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ତେବେ ଶିବ ପୁରାଣର କୋଟି ରୁଦ୍ର ସଂହିତାର 18ତମ ଅଧ୍ୟାୟରେ ଏହା ବିଷୟରେ ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ଥରେ ମୁନିଶ୍ରେଷ୍ଠ ନାରଦ ବୁଲି ବୁଲି ଗିରିରାଜ ବିନ୍ଧ୍ୟ ପର୍ବତ ଉପରେ ଯାଇ ପହଞ୍ଚିଗଲେ। ବିନ୍ଧ୍ୟ ତାଙ୍କର ଆଦରପୂର୍ବକ ସ୍ୱାଗତ କରିଲେ ଏବଂ ନିଜ ମନ ଭିତରେ ସେ ଏହି ଅହଙ୍କାର ଜାତ କଲେ କି ମୁଁ ସର୍ବଗୁଣ ସମ୍ପନ୍ନ ଅଟେ, ମୋ ପାଖରେ ସବୁ କିଛି ଅଛି। ଏହି ମନ ଭାବନା ନେଇ ସେ ନାରଦ ମୁନିଙ୍କ ପାଖରେ ଯାଇ ପହଞ୍ଚିଗଲେ। ତେବେ ବିନ୍ଧ୍ୟାଚଳଙ୍କର ଏହି ଅଭିମାନ କଥା ଶୁଣି ନାରଦ ଚୁପ୍ ରହିଲେ। ଏହା ଦେଖି ବିନ୍ଧ୍ୟାଚଳ ପଚାରିଲେ, ଆଜ୍ଞା, ଆପଣଙ୍କୁ ମୋ ପାଖରେ କ'ଣ କିଛି କମ୍ ଥିବାର ଲାଗୁଛି? ଏକଥା ଶୁଣି ନାରଦ କହିଲେ, ତୁମ ପାଖରେ ସବୁ କିଛି ଅଛି, କିନ୍ତୁ ହଁ, ସୁମେରୁ ପର୍ବତ ତୁମଠାରୁ ବେଶୀ ଉଚ୍ଚା ଅଟେ। ତାଙ୍କର ଶିଖର ଦେବଲୋକରେ ଯାଇ ପହଞ୍ଚିଛି, ଯାହାକି ତୁମର ପହଞ୍ଚି ପାରୁନାହିଁ। ଏକଥା କହି ନାରଦ ସେଠାରୁ ପଳାଇଗଲେ। ନାରଦଙ୍କର ଏହି କଥା ଶୁଣି ବିନ୍ଧ୍ୟାଚଳଙ୍କୁ ବହୁତ ଦୁଃଖ ଲାଗିଲା। ସେ ଶିବଙ୍କର ଆରାଧନା କରିବାକୁ ଚାହିଁଲେ। ଯେଉଁଠାରେ ବର୍ତ୍ତମାନ ସାକ୍ଷାତ ଓଙ୍କାର ବିଦ୍ୟମାନ ଅଟନ୍ତି, ସେ ସେହି ସ୍ଥାନରେ ପହଞ୍ଚି ସେହିଠାରେ ଶିବଙ୍କର ଏକ ପାଷାଣ ମୂର୍ତ୍ତି ନିର୍ମାଣ କରିବାକୁ ଲାଗିଲେ ଆଉ ଶିବ ଶଙ୍କରଙ୍କର ପୂଜା ଅର୍ଚ୍ଚନା କରିଲେ। ତାଙ୍କର କଠୋର ତପସ୍ୟାକୁ ଦେଖି ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇ ବିନ୍ଧ୍ୟାଚଳଙ୍କୁ ଦର୍ଶନ ଦେଲେ ଆଉ କହିଲେ, ବିନ୍ଧ୍ୟ, ମୁଁ ତୁମ ଉପରେ ବହୁତ ପ୍ରସନ୍ନ ଅଛି, ତୁମେ କିଛି ବର ମାଗ। ସେତେବେଳେ ବିନ୍ଧ୍ୟ କହିଲେ, ହେ ଦେବେଶ୍ୱର, ଯଦି ଆପଣ ମୋ ଉପରେ ପ୍ରସନ୍ନ ଅଛନ୍ତି, ତାହେଲେ ମୋତେ ସେତିକି କ୍ଷମତା ପ୍ରଦାନ କରନ୍ତୁ କି ମୁଁ ମୋର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିବି। ଏହାପରେ ଶିବଶଙ୍କର କହିଲେ, ହେ ବିନ୍ଧ୍ୟମାନ, ମୁଁ ତୁମକୁ ସେହି ବର ହିଁ ପ୍ରଦାନ କରୁଛି, ଯାହାଦ୍ୱାରା ତୁମେ ଯାହା ଚାହିଁବ ସେହି କାର୍ଯ୍ୟକୁ ଅତି ସହଜରେ ସମ୍ପନ୍ନ କରିପାରିବ। ଆଉ ଠିକ୍ ସେହି ସମୟରେ କିଛି ଋଷିଗଣ ଏବଂ ଦେବତାମାନେ ମଧ୍ୟ ସେହି ସ୍ଥାନକୁ ଆସିଗଲେ। ସେମାନେ ମଧ୍ୟ ଶିବଙ୍କର ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରିବାକୁ ଲାଗିଲେ ଏବଂ ତାଙ୍କର ସ୍ତୁତି ଗାନ କରି କହିଲେ, ହେ ପ୍ରଭୁ, ଆପଣ ସବୁଦିନ ପାଇଁ ଏହି ସ୍ଥାନରେ ହିଁ ବସବାସ କରନ୍ତୁ। ଦେବତାଙ୍କର କଥାରେ ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ଲୋକ କଲ୍ୟାଣ ଉଦ୍ଦେଶ୍ୟରେ ଭଗବାନ ଶିବ ଦେବତାମାନଙ୍କର କଥାକୁ ମଧ୍ୟ ମାନିଲେ ଆଉ ସେଠାରେ ଥିବା ସେହି ପାଷାଣ ଲିଙ୍ଗ ଦୁଇ ଗୋଟି ସ୍ୱରୂପରେ ବିଭକ୍ତ ହୋଇଗଲା। ପ୍ରଥମ ଲିଙ୍ଗକୁ ଓମ୍କାରେଶ୍ୱର ଏବଂ ପାର୍ଥିବ ମୂର୍ତ୍ତିରେ ଯେଉଁ ଜ୍ୟୋତି ପ୍ରକାଶିତ ହୋଇଥିଲା, ତାହା ଅମଲେଶ୍ୱର ଲିଙ୍ଗ ନାମରେ ପରିଚିତ ହେଲା। ପରମେଶ୍ୱର ଲିଙ୍ଗକୁ କମଳେଶ୍ୱର ମଧ୍ୟ କୁହାଯାଏ। ଏହିପରି ଭାବରେ ଭକ୍ତମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଓମ୍କାରେଶ୍ୱର ଏବଂ ଅମଲେଶ୍ୱର ବା ପରମେଶ୍ୱର ଜ୍ୟୋତିର୍ଲିଙ୍ଗର ସ୍ଥାପନା କରାଗଲା। ତେବେ ଦର୍ଶକ ବନ୍ଧୁ, ଶାସ୍ତ୍ରରେ କୁହାଯାଇଛି, ଆପଣ ଦେଶର ସମସ୍ତ ତୀର୍ଥସ୍ଥାନକୁ ଦର୍ଶନ କରନ୍ତୁ, କିନ୍ତୁ ହଁ, ଯଦି ଆପଣମାନେ ଓମ୍କାରେଶ୍ୱରଙ୍କୁ ଆସି ସମସ୍ତ ତୀର୍ଥସ୍ଥାନରୁ ଆଣିଥିବା ଜଳକୁ ତାଙ୍କ ଉପରେ ନ ଚଢ଼ାଇଛନ୍ତି, ସେ ପର୍ଯ୍ୟନ୍ତ ସମସ୍ତ ତୀର୍ଥ ମୂଲ୍ୟହୀନ ଅଟେ। ଓମ୍କାରେଶ୍ୱରଙ୍କର ତୀର୍ଥ ସହିତ ନର୍ମଦା ନଦୀର ମଧ୍ୟ ବିଶେଷ ମହତ୍ତ୍ୱ ରହିଆସିଛି। ଶାସ୍ତ୍ର ମାନ୍ୟତା ଅନୁଯାୟୀ ଯମୁନାରେ 11 ଦିନ, ଗଙ୍ଗାରେ 7 ଦିନର ସ୍ନାନ ଯେଉଁ ପୁଣ୍ୟ ପ୍ରଦାନ କରିଥାଏ, ସେତିକି ପୁଣ୍ୟ ନର୍ମଦା ନଦୀର ଦର୍ଶନ ମାତ୍ରକେ ହିଁ ପ୍ରାପ୍ତ ହୁଏ। ତେବେ ଦର୍ଶକ ବନ୍ଧୁ, ଓମକାରେଶ୍ୱରଙ୍କ ସହିତ ଜଡ଼ିତ ଆହୁରି ଏକ କାହାଣୀ ମଧ୍ୟ ରହିଛି। ଏହା ଅନୁସାରେ ଭଗବାନଙ୍କର ମହାନ ଭକ୍ତ ମୁରୁକୁଳ ଏବଂ ଅମରେଶ୍ୱରଙ୍କର ପିତା ତଥା ସୂର୍ଯ୍ୟବଂଶର ଚକ୍ରବର୍ତ୍ତୀ ସନ୍ତାନ ମହାରାଜା ମାନ୍ଧାତା ଏହି ସ୍ଥାନ ଉପରେ କଠୋର ତପସ୍ୟା କରି ଶିବ ଶଙ୍କରଙ୍କୁ ପ୍ରସନ୍ନ କରାଇଥିଲେ। ଆଉ ସେବେଠାରୁ ହିଁ ଏହି ସ୍ଥାନ ମାନ୍ଧାତା ନାମରେ ପ୍ରସିଦ୍ଧ ଅଟେ ଏବଂ ସେହି ପର୍ବତର ନାମ ମଧ୍ୟ ମାନ୍ଧାତା ପର୍ବତ ଅଟେ, ଯେଉଁଠାରେ ଓମକାରେଶ୍ୱରଙ୍କର ମନ୍ଦିର ରହିଛି। ମାନ୍ଧାତା ପର୍ବତର ଆକାର ଓଁ ଚିହ୍ନ ସହିତ ସମାନ ଅଟେ। ଲୋକମାନେ ଏହି ପର୍ବତକୁ ଓଙ୍କାର ବୋଲି ବିଶ୍ୱାସ କରି ଏହି ମନ୍ଦିରର ପରିକ୍ରମା କରିଥାନ୍ତି। ତେବେ ଓଙ୍କାରର ଚନ୍ଦ୍ର ସ୍ଥାନରେ ଯେଉଁ ସ୍ଥାନଟି ରହିଛି, ସେହି ସ୍ଥାନରେ ପର୍ବତ ଉପରେ ଥିବା ଓମକାଳେଶ୍ୱରଙ୍କର ମନ୍ଦିର ଅବସ୍ଥିତ ଅଟେ। ସ୍କନ୍ଧ ପୁରାଣର ରେବାଖଣ୍ଡରେ ଶ୍ରୀ ଓମକାରେଶ୍ୱରଙ୍କର ଅଦ୍ଭୁତ ମହିମା ବିଷୟରେ ବର୍ଣ୍ଣନା କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି କି ଏହା ଅଲୌକିକ ଅଟେ। ଭଗବାନ ଶଙ୍କରଙ୍କର ଆଶୀର୍ବାଦରୁ ଏହା ଏକ ଦେବସ୍ଥାନ ମଧ୍ୟ ଅଟେ। ଏଠାରେ ଯିଏ ଅନ୍ନଦାନ, ପୂଜା ପାଠ କରିଥାନ୍ତି, ସେମାନଙ୍କୁ ଅତ୍ୟନ୍ତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହା ଏକ ପ୍ରାକୃତିକ ଶିବଲିଙ୍ଗ ମଧ୍ୟ ଅଟେ। ଏହାର ଚତୁଃପାର୍ଶ୍ୱରେ ସର୍ବଦା ନର୍ମଦା ନଦୀର ପବିତ୍ର ଜଳ ରହିଥାଏ। ତେବେ ଓମକାରେଶ୍ୱରକୁ ଆପଣମାନେ କେମିତି ଯିବେ? ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶର ଖଣ୍ଡଦା ଜିଲ୍ଲାରେ ଏହି ଓମକାରେଶ୍ୱରଙ୍କର ମନ୍ଦିର ଅବସ୍ଥିତ। ଏଠାକୁ ଆପଣମାନେ ଇନ୍ଦୋରରୁ ଟ୍ରେନ୍ ମାଧ୍ୟମରେ କିମ୍ବା ବସ୍ ଯୋଗେ ମଧ୍ୟ ଯାଇପାରିବେ। ରହିବେ କେଉଁଠି ଓମକାରେଶ୍ୱରରେ? ଏଠାରେ ରହିବା ପାଇଁ ଅନେକ କିଛି ସୁବିଧା ଏବଂ ସୁଯୋଗ ରହିଛି। ଅନେକ ଗୁଡ଼ିଏ ଆଶ୍ରମ ଏବଂ ଧର୍ମଶାଳା ସହିତ ଅନେକ ଗୁଡ଼ିଏ ବଡ଼ ବଡ଼ ହୋଟେଲ ମାନ ମଧ୍ୟ ରହିଛି। ଏଠାରେ କେଉଁଠି ଆପଣମାନେ ବୁଲିବେ? ହଁ, ଓମକାରେଶ୍ୱରଙ୍କ ମନ୍ଦିର, ଅମଲେଶ୍ୱର ମନ୍ଦିର। ଏହି ମନ୍ଦିରରେ ଭକ୍ତମାନେ ଶିବଲିଙ୍ଗକୁ ଛୁଇଁ ମଧ୍ୟ ପାରିବେ। ଏହା ସହିତ ଫାନ୍ସି ଘାଟ, ଏହି ଜାଗାକୁ ଅନେକ ଭକ୍ତ ବୁଡ଼ ପକାଇବାକୁ ମଧ୍ୟ ଆସିଥାନ୍ତି। କେଉଁ ସମୟରେ ଯିବେ ବା ଉଚିତ ସମୟ? ଏହି ସ୍ଥାନକୁ ଯିବାର ସବୁଠାରୁ ଭଲ ସମୟ ହେଉଛି ଅକ୍ଟୋବର ମାସରୁ ମାର୍ଚ୍ଚ ମାସ। ଶିବରାତ୍ରି ଏବଂ ଶ୍ରାବଣ ମାସରେ ଏଠାରେ ଭକ୍ତମାନଙ୍କର ବହୁତ ହି ଭିଡ଼ ଲାଗିଥାଏ। ତେଣୁ ଏହି ସମୟରେ ଏହି ସ୍ଥାନକୁ ଯିବା ପାଇଁ ଆପଣମାନେ ଆଦୌ ଉଚିତ ନୁହଁ। ଦର୍ଶନ କେମିତି କରିବେ? ଦର୍ଶକ ବନ୍ଧୁ, ପ୍ରଭୁ ଓମକାରେଶ୍ୱରଙ୍କ ଦର୍ଶନ ଆପଣମାନେ ଅନଲାଇନ୍ ବୁକିଂ ମାଧ୍ୟମରେ କିମ୍ବା ଫୋନ୍ ମାଧ୍ୟମରେ ମଧ୍ୟ ବୁକ୍ କରିପାରିବେ। ଏହା ସହିତ https://sriomkareshwar.org website ମାଧ୍ୟମରେ ମଧ୍ୟ ଆପଣମାନେ ଏହି ବୁକିଂ କରିପାରିବେ।
ସକାଳ 5ଟାରୁ 12ଟା ପର୍ଯ୍ୟନ୍ତ ଏବଂ ଦିନ 1ଟାରୁ ରାତି 8ଟା ପର୍ଯ୍ୟନ୍ତ ଆପଣମାନେ ପ୍ରଭୁ ଶ୍ରୀ ଓଁକାରେଶ୍ୱରଙ୍କର ଦର୍ଶନ ଲାଭ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପ୍ରଭୁ ଓଁକାରେଶ୍ୱର ଅର୍ଥାତ୍ ଭାରତରେ ଥିବା ଚତୁର୍ଥ ଶୈବଲିଙ୍ଗର କାହାଣୀ, ଇତିହାସ ଏବଂ ଏଠାକୁ ଯିବାର ପ୍ରକୃଷ୍ଟ ସମୟ, ଦର୍ଶନ କରିବାର ପ୍ରକୃଷ୍ଟ ସମୟ ଏବଂ ଏହାର ତଥ୍ୟ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରଭୁ ଓଁକାରେଶ୍ୱରଙ୍କ ଦର୍ଶନ କରିସାରିଛନ୍ତି, ତାହେଲେ ଆପଣମାନଙ୍କର ଅନୁଭୂତି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ପରବର୍ତ୍ତୀ ଜ୍ୟୋତିର୍ଲିଙ୍ଗ ସମ୍ପର୍କରେ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଏହା ସହିତ ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଧନ୍ୟବାଦ।
Give your child the best possible start at Hello Kids Elite Preschool, Pandavnagar, the best preschool in Bhubaneswar. We nurture your kids for a better tomorrow. Spacious classrooms, experienced teachers, personalized care, and 360 degrees learning through fun and interactive activities. We also provide art, dance, taekwondo, and abacus classes. Admissions open for playgroup, LKG and UKG. Contact now. Our phone number 933 805 9658. Hello Kids Elite Preschool, Pandavnagar, RP15, Pandavnagar, Tankapani Road, Bhubaneswar 18. Admissions open.